ଜଗତସିଂହପୁର ଜିଲ୍ଲାରେ ପ୍ରଥମ ଥର ପାଇଁ ବୁଧବାର ଦିନ 4 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସେମାନେ ସମସ୍ତେ ନାଉଗାଁ ବ୍ଲକ ଅଞ୍ଚଳର ହୋଇଥିବା ବେଳେ ଏମାନଙ୍କ ମଧ୍ୟରୁ 3 ଜଣ ଗୋଟିଏ ପରିବାରର ଓ ଅନ୍ୟ ଜଣେ ସ୍ଥାନୀୟ ଅଞ୍ଚଳର ବୋଲି ଜିଲ୍ଲାପାଳ କହିଛନ୍ତି।
ଦେଖନ୍ତୁ, ଆମର ତ 40 ଦିନ ଯାଏ ଗ୍ରୀନ୍ ଜୋନ୍ ଥିଲା। ବର୍ତ୍ତମାନ ଯେହେତୁ ବାହାରୁ ଲୋକ ଆସୁଛନ୍ତି, ଆମର ଯେଉଁ 4 ଜଣ ବାହାରିଛନ୍ତି ସେମାନେ ସମସ୍ତେ ସୁରତ ଫେରନ୍ତା। ତେଣୁ ସମସ୍ତ କାହାର ବି କିଛି ସିମ୍ପଟମ୍ ନାହିଁ, ସମସ୍ତେ ଆସିମ୍ପଟୋମାଟିକ୍। ତେଣୁ ସେମାନେ ଆମେ କାଲି ତାଙ୍କର ସ୍ୱାବ୍ ନେଇଥିଲୁ, ସେଟା ଜଣାପଡ଼ିଲା ଯେ ତାଙ୍କର ପଜିଟିଭ୍ କେସ୍ ବୋଲି। ତେଣୁ ଆମେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରୁଛୁ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଜାଗାରେ ସିଏ ଅଛନ୍ତି ଆମେ ତାଙ୍କୁ ତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିଛୁ ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରଟା ବର୍ତ୍ତମାନ ସିଲ୍ ହେଇଛି। ସେଠି BDO ଆଉ ତହସିଲଦାର ଅଛନ୍ତି, IIC ବି ଅଛନ୍ତି। ତେଣୁ ଆମେ ଗଭର୍ଣ୍ଣମେଣ୍ଟର ଯାହା ପ୍ରୋଟୋକଲ୍ ଅଛି ସେ ବ୍ୟବସ୍ଥାରେ ଆମେ ବ୍ୟବସ୍ଥା କରିବୁ। ସେମାନେ ନାଉଗାଁର 3 ଜଣ ଗୋଟିଏ ପରିବାର, ଆଉ ଜଣେ ଅଲଗା ଲୋକ। ଦେଖନ୍ତୁ, ଆମର 3 ତାରିଖ ଆଉ 4 ତାରିଖରେ ଆମର ଯାହା ସବୁ ସ୍ୱାବ୍ ଯାଇଥିଲା, ପାଖାପାଖି ଆମର 70ଟି ସ୍ୱାବ୍ ଯାଇଥିଲା, 70ଟି ଯାକ ନେଗେଟିଭ୍ ଆସିଥିଲା। ତେଣୁ ଏ 4ଟି ବର୍ତ୍ତମାନ ପଜିଟିଭ୍ ଆସିଛି। ଆଉ ଆମର ପୁଣି ଆହୁରି 30ଟି ଆମର ସ୍ୱାବ୍ ଆମର ଅପେକ୍ଷାରେ ଅଛି, ଯେଉଁମାନେ କାଲି ଆସିଛନ୍ତି, ପୁଣି ସେମିତି ଆଜି ଆସି ଲୋକ ପହଞ୍ଚୁଛନ୍ତି। ତେଣୁ ଆମେ ମାଣ୍ଡେଟରୀ କରୁଛୁ, ଯେଉଁମାନେ ବାହାରକୁ ଆସିବେ ତାଙ୍କର ସ୍ୱାବ୍ ଆମେ ନେବୁ, ତାପରେ ତାଙ୍କୁ ନେଇକି କ୍ୱାରେଣ୍ଟାଇନ୍ରେ ଛାଡ଼ିବୁ। ତେଣୁ ଯେହେତୁ ଆମେ ଏ ସିଷ୍ଟମଟା କରିଛୁ, ତେଣୁ ଆମେ ଜାଣିଯାଉଛୁ ଯେ ଏଇମାନେ ଯେଉଁମାନେ ବାହାରୁ ଆସିଛନ୍ତି ତାଙ୍କର ପଜିଟିଭ୍ ବୋଲି।
ଯାହାକି ଏମାନେ ଗତକାଲି ସୁରତରୁ ଫେରିଥିବା ବେଳେ ଏମାନଙ୍କ ସ୍ୱାବ୍ ଗ୍ରହଣ ପରେ କ୍ୱାରେଣ୍ଟାଇନ୍ରେ ରଖାଯାଇଥିଲା ଏବଂ ଏହି କରୋନା ଆକ୍ରାନ୍ତ ସମସ୍ତେ ପୁରୁଷ ଓ ସେମାନଙ୍କ ବୟସ 26, 30, 32 ଓ 47 ବୋଲି ଜଣାପଡ଼ିଛି। ତେବେ ଏହି ଆକ୍ରାନ୍ତ ଚିହ୍ନଟ ହେବା ପରେ ସମ୍ପୃକ୍ତ ଅଞ୍ଚଳକୁ ସିଲ୍ ବା କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଅନ୍ୟପଟେ ଜିଲ୍ଲାରୁ ପ୍ରତିଦିନ ବାହାର ରାଜ୍ୟରୁ ପ୍ରବାସୀ ଓଡ଼ିଆମାନେ ଆସୁଥିବା ବେଳେ ସେମାନଙ୍କର ପ୍ରଥମେ ସ୍ୱାବ୍ ସଂଗ୍ରହ ଓ ପରେ କ୍ୱାରେଣ୍ଟାଇନ୍ରେ ରଖାଯାଉଛି। ଏପରିକି ଜିଲ୍ଲା ପ୍ରଶାସନ ସମସ୍ତ ପ୍ରବାସୀମାନଙ୍କ ପାଇଁ ଅସ୍ଥାୟୀ ଭାବେ ସ୍ୱାସ୍ଥ୍ୟସେବା କେନ୍ଦ୍ର ପ୍ରସ୍ତୁତ କରିଥିବା ବେଳେ ତୃତୀୟ ପର୍ଯ୍ୟାୟର ସମସ୍ତ କଟକଣା ବଳବତ୍ତର ରହିଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଦେଖନ୍ତୁ, ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କର ଗୋଟେ ସ୍ପେସିଫିକ୍ ପ୍ରୋଟୋକଲ୍ ରହିଛି, ଯେଉଁ ପ୍ରୋଟୋକଲ୍ ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପଜିଟିଭ୍ ବାହାରିଲା ପରେ ଯଦି ତାଙ୍କର ସିମ୍ପଟମ୍ ଥିବ ବା ତାଙ୍କର କିଛି ସିମ୍ପଟମ୍ ନଥିବ, ତାହେଲେ ତାକୁ ଆଇସୋଲେସନ୍ ସେଣ୍ଟରରେ ରଖାଯିବ। ଯଦି ତାଙ୍କର ସିମ୍ପଟମ୍ ଥିବ ବା କିଛି ଅସୁବିଧା ଥିବ, ତାହେଲେ ତାଙ୍କୁ ମାନେ ହେଲ୍ଥ ଟ୍ରିଟମେଣ୍ଟ ଯାହା ଦିଆହେବା କଥା ଦିଆଯିବ। ସେଇ ହିସାବରେ ଆମେ ପଦକ୍ଷେପ ଗ୍ରହଣ କରିବୁ। ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଗୋଟିଏ ସେମାନେ ସୁରତ ଫେରନ୍ତା ଆଉ ମାନେ ଗୋଟିଏ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି, କଣ୍ଟେନମେଣ୍ଟ, ତେଣୁ ସେଇ ସ୍କୁଲ ଟିକେ କରାହେଇଛି। ତେଣୁ ବର୍ତ୍ତମାନ ଆମର ସବୁ ଇଣ୍ଡଷ୍ଟ୍ରି ଖୋଲା ଅଛି, ତେଣୁ ଇଣ୍ଡଷ୍ଟ୍ରିରେ କିଛି ଅସୁବିଧା ହେବାର ନାହିଁ। ତେଣୁ ପରବର୍ତ୍ତୀ ପଦକ୍ଷେପ ସରକାରଙ୍କ ସାଙ୍ଗରେ କନସଲ୍ଟ କରିକି ନିଆଯିବ।
ଜଗତସିଂହପୁର ଜିଲ୍ଲାରୁ ସରୋଜ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।